କଂଗ୍ରେସକୁ ଟିକେଟ ଟେନସନ। ପୁଣି ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକରେ ହେବ କସରତ। ପିସିସି ସଭାପତିଙ୍କୁ ଦିଲ୍ଲୀ ଡାକରା। ସୁର କହିଲେ, ଆଗୁଆ ଟିକେଟ ଘୋଷଣା ସହଜ ନୁହେଁ। 24 ବର୍ଷ ଧରି କ୍ଷମତା ବାହାରେ ରାଜ୍ୟ କଂଗ୍ରେସ। ପ୍ରତି ନିର୍ବାଚନରେ ଦଳର ଭୋଟ ହାର ବି କମି କମି ଚାଲିଛି। ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନ ବି ଦୁର୍ବଳ। ହେଲେ ନେତା ହେବାକୁ କିନ୍ତୁ ଆଶାୟୀଙ୍କ ଲମ୍ବା ଲିଷ୍ଟ, ଯାହା କଂଗ୍ରେସର ଆଗୁଆ ଟିକେଟ କସରତରେ କେଁ ପୁରାଇଛି। ପ୍ରଦେଶ ନିର୍ବାଚନ କମିଟି ପିଇସି ବୈଠକରେ ଆଶାୟୀଙ୍କର ଅଙ୍କ ଛିଣ୍ଡି ନଥିବାରୁ ଶନିବାର ଦିଲ୍ଲୀରେ ବସିବ ସ୍କ୍ରିନିଂ କମିଟି ବୈଠକ। ଉଭୟ ବିଧାନସଭା ଓ ଲୋକସଭା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରୁ କେଉଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରାଯିବ, ତାହା ସ୍କ୍ରିନିଂ କମିଟି ସ୍ଥିର କରିବ। ପ୍ରଗମନ ଆପ୍ରେ ବିଧାୟକ ପାଇଁ 3000 ଓ ସାଂସଦ ପାଇଁ 700 ଜଣ ଆଶାୟୀ ଆବେଦନ କରିଛନ୍ତି। ଏହାସହ ବ୍ଲକ ଏବଂ ଜିଲ୍ଲା ସଭାପତି ଜରିଆରେ ଅନେକ ପ୍ରାର୍ଥୀ ଆବେଦନ କରିଥିବାରୁ ଏହା ଉପରେ ବିଚାର କରାଯିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
ଓଡ଼ିଶା ପାଇଁ ଗତ ଆସନ୍ତାକାଲି ମିଟିଂ ଅଛି ଦିଲ୍ଲୀରେ, ସେଥିପାଇଁ ଆମେ ସମସ୍ତେ ଦିଲ୍ଲୀ ଯାଉଛୁ ଏବଂ ଦିଲ୍ଲୀରେ ଯେଉଁଟା ହେବ ଆମର ସ୍କ୍ରିନିଂ କମିଟି ବୈଠକ ଅଛି, ସେଥିରେ ଚେଷ୍ଟା କରାଯାଉଛି କେତେ ଏମ୍ପି ଏବଂ ବିଧାୟକମାନଙ୍କର ସେସବୁ ଆଲୋଚନା କରିବା ପାଇଁ। ଖାଲି ସ୍କ୍ରିନିଂ କମିଟିରେ ଯେଉଁ ଯେଉଁ ଆପ୍ଲିକେସନ୍ ମାନେ ଆସିଛି, ପ୍ରଗମନରେ ଆସିଛି 3000 କେତେ, ପୁଣି ଆମର ସର୍ଭେରଟା ଆସିଛି, ପୁଣି ଡିସି ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟ ମାନେ ଦେଇଛନ୍ତି, ଏଇସବୁ ବିଷୟକୁ ନେଇକରି ସେସବୁରେ ସବୁ କାଲି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ।
ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ 70 ଟିକେଟ ଆଗୁଆ ବାଣ୍ଟିବାକୁ ଯୋଜନା କରିଥିଲେ ମଧ୍ୟ ଏହାକୁ ନେଇ ଦଳ ଭିତରେ ଛକାପଞ୍ଝା ଲାଗି ରହିଛି। ପିଇସି ପରେ ସ୍କ୍ରିନିଂ କମିଟିକୁ ପ୍ରାର୍ଥୀଙ୍କ ତାଲିକା ପଠାଯିବ। ଏହାପରେ ସିଇସିକୁ ଚୂଡ଼ାନ୍ତ ତାଲିକା ପଠାଯିବ ବୋଲି ପିସିସି ସଭାପତି କହିଛନ୍ତି। ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ କଂଗ୍ରେସରେ ଟିକେଟ ଘୋଷଣା ଚାରି ଥାକରେ ହେବ, ତେଣୁ ଆଗୁଆ ଟିକେଟ ବାଣ୍ଟିବା ସହଜ ନୁହେଁ।
ଚାରି ସ୍ତରରେ ଟିକେଟ୍ ଫାଇନାଲ୍ ହୁଏ। ତଳ ସ୍ତରରେ ଡିସି ତରଫରୁ ସଜେସନ୍ ଆସେ, ଗୋଟେ ଆମର ଷ୍ଟେଟ୍ ଇଲେକ୍ସନ୍ କମିଟି ଗୋଟେ ପଠାଇବ ପ୍ରସ୍ତାବ, ସ୍କ୍ରିନିଂ କମିଟି ପଠାଇବ, ତାପରେ ଅଛି ସେଣ୍ଟ୍ରାଲ ଇଲେକ୍ସନ୍ କମିଟି AICC, ତାପରେ ଆପ୍ରୁଭ୍ କରିବେ ଆମର ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକ ବସି ଫାଇନାଲ୍ କଲେ ଫାଇନାଲ୍ ହେବ। ତେଣୁ ବାର ଶେଣାରେ ପାଣି, ଆମର ଏଠି କେହି କହିପାରିବେନି ମୁଁ ଟିକେଟ୍ ପାଇବି।
କଂଗ୍ରେସ ଅନ୍ଦରମହଲର ସୂଚନା ଅନୁସାରେ ନିର୍ବାଚିତ ବିଧାୟକ, ସାଂସଦ ଏବଂ 2019ରେ ଦ୍ୱିତୀୟ ସ୍ଥାନରେ ଥିବା ନେତାଙ୍କୁ ପୁଣି ଥରେ ଟିକେଟ ଦେବାକୁ ଦଳ ଭିତରେ ଆପାତତଃ ସ୍ଥିର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।